ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଭୁବନେଶ୍ୱର ଡୁମଡୁମା ରଘୁନାଥନଗର ରଣକ୍ଷେତ୍ର ପାଲଟିଛି। ଜେଲ ଫେରନ୍ତା ଅପରାଧୀଙ୍କ ଘନଘନ ବୋମା ମାଡ଼କୁ ନେଇ ଅଶାନ୍ତ ହୋଇପଡ଼ିଛି ରଘୁନାଥନଗର। ପୋଲିସର ନିଷ୍କ୍ରିୟତା ବିରୋଧରେ ତାତିଲେ ଲୋକେ। ଘଟଣାକୁ ନେଇ ପୋଲିସ ଜନତା ମୁହାଁମୁହିଁ ହେବା ସହ ଖଣ୍ଡଯୁଦ୍ଧ ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୋକାନ ବଜାର ଭଙ୍ଗାରୁଜା କରିବା ସହ ପୋଲିସ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ତେବେ ଲୋକଙ୍କ ଆକ୍ରମଣ ଓ ଢେଲାମାଡ଼ରେ ଖଣ୍ଡଗିରି ଥାନା ଅଧିକାରୀ ହିମାଂଶୁ ଭୂଷଣଙ୍କ ସମେତ 8 ଜଣ ଆହତ ହୋଇଛନ୍ତି। ପରିସ୍ଥିତି ଅଶାନ୍ତ ହୋଇପଡ଼ିବାରୁ ପୋଲିସ ପକ୍ଷରୁ ଲାଠି ମାଡ଼ କରାଯାଇଥିଲା। ଏଥିରେ 5 ଜଣ ଆନ୍ଦୋଳନକାରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଡୁମଡୁମା ସରକନ୍ତରା ରାସ୍ତା ଅବରୋଧ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ରଘୁନାଥନଗରରେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଉତ୍ତେଜନା ଲାଗି ରହିଥିବାରୁ 5 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ରଣକ୍ଷେତ୍ର ପାଲଟିଗଲା ରଘୁନାଥନଗର, କେଉଁ କାରଣ ଯୋଗୁଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା?
ଦେଖନ୍ତୁ ସ୍ୱାତି, ଯଦି ଆମେ ଦେଖିବା ରଘୁନାଥନଗର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି। ଗତ 3 ଦିନ ହେଲାଣି ଅଶାନ୍ତ ବାତାବରଣ ଜାରି ରହିଛି। ଯଦି ଦେଖିବା, ସରକନ୍ତ୍ରା ଅଞ୍ଚଳର 4 ଜଣ ଯୁବକ ଆସିକି ରଘୁନାଥନଗର ଅଞ୍ଚଳରେ ଗଣ୍ଡଗୋଳ କରିଥିଲେ। ଆଉ ଲୋକେ ଯେତେବେଳେ ଉତ୍ତ୍ୟକ୍ତ ହେଇଥିଲେ, ଲୋକେ ସେମାନଙ୍କୁ ଧରିଥିଲେ, 3 ଜଣ ଫେରାର ହେଇଯାଇଥିଲେ। ଆଉ ଜଣଙ୍କୁ ଧରିକି ନିସ୍ତୁକ ମାଡ଼ ମାରିବା ପରେ ପୋଲିସ ଜିମା ଦେଇଥିଲେ, ଖଣ୍ଡଗିରି ଥାନା ପୋଲିସ ଜିମା ଦେଇଥିଲେ। କିନ୍ତୁ ପୋଲିସ ତାକୁ ଗିରଫ ନ କରି, ଯୋଉମାନେ ଗଣ୍ଡଗୋଳ କରୁଥିଲେ ତାଙ୍କୁ ଗିରଫ ନ କରି ଛାଡି ଦେଇଥିଲା। ଆଉ ତା ପ୍ରତିବାଦରେ ତାକୁ ନେଇକି ଅସନ୍ତୋଷ କୁହୁଳିଥିଲା। ଆଉ ଗତକାଲି ରଘୁନାଥନଗର ରଘୁନାଥ ସ୍ଥାନୀୟ ଅଞ୍ଚଳ କେହି ଦୁର୍ବୃତ୍ତ ଯୋଉ 4 ଜଣ ଆସିଥିଲେ ଗଣ୍ଡଗୋଳ କରିବାକୁ, ତାଙ୍କ ଯୋଉ ହୋଟେଲ ରହିଥିଲା ହୋଟେଲରେ ଭଙ୍ଗାରୁଜା କରିଥିଲେ ଆଉ ପୋଡାଜଳା କରିଥିଲେ। କାଲି ସେମାନେ ଯେତେବେଳେ ଗଣ୍ଡଗୋଳ କରିବାକୁ ଆସିଥିଲେ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ମୁହାଁମୁହିଁ ହେବା ପରେ ଏଭଳି ଘଟଣା ଘଟିଥିଲା। ଆଉ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ରଘୁନାଥନଗର ବାସିନ୍ଦା ଯୁବକମାନେ ରାସ୍ତାରୋକ କରିବା ସହ ଟାୟାର ଜାଳିଥିଲେ। ଆଉ ପୋଲିସ ଯେତେବେଳେ ଯାଇକି ସେମାନଙ୍କୁ ଘଉଡାଇବାକୁ ଚେଷ୍ଟା କରିଥିଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ପୋଲିସ ଉପରକୁ ଢେଲା ପଥର ମାଡ଼ ହେଇଥିଲା। ଢେଲା ପଥର ମାଡ଼ରେ 8 ଜଣ ଆହତ ହେଇଛନ୍ତି। ଯିଏ ରହିଛନ୍ତି ଖଣ୍ଡଗିରି ଥାନା ଅଧିକାରୀ ହିମାଂଶୁ ଭୂଷଣ ସ୍ୱାଇଁ, ତାଙ୍କ ସହିତ 8 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ଆହତ ହୋଇଛନ୍ତି, ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆଉ ପାଖାପାଖି ଘଟଣା ପରେ ଅଧିକ ପୋଲିସ ଫୋର୍ସ ମଗାଯାଇଥିଲା, 6 ପ୍ଲାଟୁନରୁ।
ଶୁଭକାନ୍ତ, ପୋଲିସର ନିଷ୍କ୍ରିୟତା ଯୋଗୁଁ ସାଧାରଣ ଜନତା ତାତିଥିବା ସନ୍ଦେହ ଆଶଙ୍କା କରାଯାଉଛି ଏବଂ ଯାହା ସୂଚନା ଅଛି, କଣ ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି ଏ ଦିଗରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସର ନିଷ୍କ୍ରିୟତା ରହିଛି। ନିଷ୍କ୍ରିୟତା ପ୍ରତିବାଦରେ ଓହ୍ଲେଇଥିଲେ, ରାସ୍ତାକୁ ଓହ୍ଲେଇଥିଲେ ରଘୁନାଥପୁର ଯୁବକମାନେ ଓହ୍ଲେଇଥିଲେ। ପୋଲିସର ମୁହାଁମୁହିଁ ଅବସ୍ଥା ସୃଷ୍ଟି ହେଇଥିଲା ଯେତେବେଳେ ଦୋକାନ ଭଙ୍ଗାରୁଜା ହେଇଥିଲା, ପୋଡ଼ାଜଳା ହେଇଥିଲା। ତାପରେ ସେମାନେ ଭଙ୍ଗାରୁଜା ଆରମ୍ଭ, ତାପରେ ପୋଲିସ ତାଙ୍କୁ ଘୋଡେଇବାକୁ ଯାଇ ଲାଠିଚାର୍ଜ କରିଥିଲା। ଆଉ ଲାଠିଚାର୍ଜରେ ଉତ୍ତ୍ୟକ୍ତ ହୋଇ ରଘୁନାଥପୁର ଯୁବକ, ଶହ ଶହ ଯୁବକ ଏକାଠି ହୋଇକି ପୋଲିସକୁ ବିରୋଧ କରିଥିଲେ, ଢେଲାପତ୍ର ମାଡ଼ କରିଥିଲେ। ଏପରିକି ଜଣେ ସାମ୍ବାଦିକକୁ ମଧ୍ୟ ଟେକି ନେଇଥିଲେ, ସାମ୍ବାଦିକଙ୍କୁ ଟେକି ନେଇକି ମାଡ଼ ମାରିଥିଲେ, ତାଙ୍କ ମୋବାଇଲ ଛଡାଇ ନେଇଥିଲେ। ଏଭଳି ମଧ୍ୟ ଅଭିଯୋଗ ରହିଛି। ସାମ୍ବାଦିକ ମଧ୍ୟ ତାଙ୍କ ଆକ୍ରମଣ ରୋଷରୁ ଆକ୍ରମଣରୁ ବର୍ତ୍ତି ପାରୁନାହାନ୍ତି। ତେଣୁ ଏଇ ଯୋଉ ଘଟଣାକୁ ଦେଖିବା, ପୋଲିସ ଯଦି ଦେଖିବା ଆମେ, କାଲି ଏତେ ବଡ ଘଟଣା, ରାଜଧାନୀରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଥିଲେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ କାହାକୁ ଦେଖିବାକୁ ମିଳିନଥିଲା। ଡିସିପି କିମ୍ବା ସେପରି କୌଣସି ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିଲେ। କେବଳ ସେଇ ଜୋନ୍ ଏସିପିଙ୍କୁ ଦେଖିବାକୁ ମିଳିଥିଲା ଆଉ ତମାଣ୍ଡୋ ଥାନା ଅଧିକାରୀ, ରିଜର୍ଭ ଇନ୍ସପେକ୍ଟର, ଏଇ 2-3 ଜଣଙ୍କୁ ଘଟଣାସ୍ଥଳ ଦେଖିବାକୁ ମିଳିଥିଲା। କିନ୍ତୁ କୌଣସି ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଯାଇନଥିଲେ କିମ୍ବା ସେଠାରେ ଲୋକଙ୍କୁ କିଭଳି ନିୟନ୍ତ୍ରଣ କରାଯାଇପାରିବ କିମ୍ବା ପରିସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇକି କୌଣସି ବରିଷ୍ଠ ଅଧିକାରୀ ମାନେ ମଧ୍ୟ ମୁଣ୍ଡ ଖେଳାଇ ନଥିଲେ, ଯାହାକୁ ନେଇକି ଲୋକେ ଅଧିକ ଉତ୍ତ୍ୟକ୍ତ ହୋଇଥିଲେ। ଆଉ ପୋଲିସ ଫୋର୍ସ ମଧ୍ୟ କମ ଥିବାରୁ, ସେପଟେ ଅଧିକା ସ୍ଥାନୀୟ ବାସିନ୍ଦା ମାନେ ଅଧିକ ହୋଇଯିବାରୁ ପୋଲିସକୁ ମଧ୍ୟ ଭାରି ମହଙ୍ଗା ପଡିଥିଲା। ତେଣୁ ଏଇ ଯୋଉ ଘଟଣା ରହିଛି, ପୋଲିସର ସମ୍ପୂର୍ଣ୍ଣ ନିଷ୍କ୍ରିୟତା ବୋଲି ଆମେ କହିପାରିବା। କାରଣ ପୋଲିସ ଯେତେବେଳେ ଆଗକୁ ଯାଉଛି, ସେଠି ଯଦି ବରିଷ୍ଠ ଅଧିକାରୀ କାହାକୁ ଦେଖା ମିଳୁନି, ପୋଲିସ ତେଣୁ ବୁଝାସୁଝା ମଧ୍ୟ କରିପାରିନଥିଲା କାହାକୁ। ତେଣୁ ପୋଲିସକୁ ପଛଘୁଞ୍ଚା ଦେବାକୁ ପଡିଥିଲା। ଆଉ ଯୋଉ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଉତ୍ତ୍ୟକ୍ତ ହୋଇକି ଦୁଇ ପୋଲିସ ଆଉ ସେମାନଙ୍କ ମଧ୍ୟ ଛକା ପଞ୍ଚା ଲାଗି ରହିଥିଲା। ଏକାଧିକ ଦୋକାନ ପୋଡି ଦେଇଛନ୍ତି, ତା ସହିତ ଗାଡି ମଟର ମଧ୍ୟ ଭଙ୍ଗାରୁଜା କରିଛନ୍ତି।
ଶୁଭକାନ୍ତ, ଏତେ ସବୁ ପରିସ୍ଥିତି ସୃଷ୍ଟି ହୋଇଗଲା, କିନ୍ତୁ ଏ ଭିତରେ ବରିଷ୍ଠ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିଛି କି?
ସାମ୍ବାଦିକ ଦେଖନ୍ତୁ, ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଆମେ ଏକାଧିକ ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆଉ ଘଟଣାସ୍ଥଳକୁ ବି କୌଣସି ବରିଷ୍ଠ ଅଧିକାରୀ ଯାଇନଥିଲେ। କେବଳ ଜୋନ୍ ଏସିପିକୁ ଛାଡ଼ିଦେଇ ଜୋନ୍ ଏସିପି ହିଁ ସେଠାରେ ସ୍ଥିତି ନିୟନ୍ତ୍ରଣ କରୁଥିଲେ, କିନ୍ତୁ ଅନ୍ୟ କେହି ବରିଷ୍ଠ ଅଧିକାରୀଙ୍କର ଦେଖା ମିଳିନଥିଲା କିମ୍ବା ଅନ୍ୟ କେଉଁ ଆଡୁ ବରିଷ୍ଠ ଅଧିକାରୀ ମଧ୍ୟ ଯାଇନଥିଲେ। ଯାହାକୁ ନେଇ ଆଉ ପୂର୍ବରୁ ମଧ୍ୟ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଗରୁ ସେମାନେ ଆନ୍ଦୋଳନ କରି ଆସୁଥିଲେ। ଯେମିତିକି ଯୋଉ 4 ଜଣ ଆସିଥିଲେ ପ୍ରଥମେ ଗଣ୍ଡଗୋଳ କରିବାକୁ, ସେମାନଙ୍କ ଭିତରୁ ଜଣକୁ ଧରିକି ସେମାନେ ପୋଲିସ।
ଜିମା ଦେଇଥିଲେ, ପୋଲିସ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡି ଦେଇଥିଲା। ତାକୁ ନେଇକି ଆନ୍ଦୋଳନ, ତାକୁ ନେଇକି ଭିତରେ ଭିତରେ ଅସନ୍ତୋଷ ଥିଲା, କାରଣ ସେମାନେ ନିୟମିତ ଭାବରେ ଆସି ଗଣ୍ଡଗୋଳ କରୁଥିଲେ। ଆଉ କାଲି ଯୋଉ ଗଣ୍ଡଗୋଳ ହେଲା, ରଘୁନାଥନଗର ଜଣେ ଯୁବକ ଆଗ ଯେତେବେଳେ ସେମାନେ ଆସିଲେ ଗଣ୍ଡଗୋଳ କରିବାକୁ, ଏମାନଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା। ତାପରେ ସେ ଯୋଉ ସରକନ୍ତରାର ଯୋଉ ଯୁବକ ଯୋଉ ହୋଟେଲ ରହିଛି, ହୋଟେଲରେ ପ୍ରଥମେ ଭଙ୍ଗାରୁଜା ହେଇଥିଲା, ପୋଡ଼ାଜଳା ହେଇଥିଲା। ତାକୁ ନେଇକି ଘଟଣା ପୁରା ଉଗ୍ର ରୂପ ଧାରଣ କରିଥିଲା, ଆଉ ଯାହା ଫଳରେ
ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି ଯାହା ଆପଣ କହୁଛନ୍ତି ଶୁଭକାନ୍ତ। ବର୍ତ୍ତମାନ 5 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।